ଦେବଜୀଙ୍କ ଆଶ୍ରିତ ଆମେ ଜୟମଙ୍ଗଳା ଦର୍ଶନୀୟ କୀର୍ତ୍ତନୀୟ। ମୁଁ ତାଙ୍କ ଆଶ୍ରିତରୁ ଆମେ କିଛି ମାଗିନୁ ଠାକୁରଙ୍କୁ, କିନ୍ତୁ ସିଏ ସବୁ ଦିଅନ୍ତି। କିନ୍ତୁ ତାଙ୍କର ସିଏ ସବୁ କିଛି ଆମର, ଆମେ ତାଙ୍କ ଦୟାରୁ ଆସିଛୁ। କିନ୍ତୁ ମୋହର ମୁଁ କିଛି ତାଙ୍କୁ କେବେ ମାଗିନି, କିନ୍ତୁ ସେ ଏମିତି ପୂରଣ କରିଛନ୍ତି ମଣିଷଙ୍କୁ ଯେ ଆର ଜନ୍ମରୁ ସେ ଏପଟକୁ ନେଇ ଆସିଛନ୍ତି। ଗୋଟିଏ ନୁହଁ, ଗୋଟେ ଗୋଟେ ତିନି ତିନିଟା କେସ୍ କରିସାରିଲେଣି, ପରୀକ୍ଷା ହେଇଗଲାଣି। ଜଣେ ମୋର ଗୋଟେ ନାତି ଜାପାନୀ ଜ୍ୱର ହେଇଥିଲା, ନୀଳ ପଡ଼ିଯାଇଥିଲା ୟୁପି ମଧ୍ୟରେ। ମାନେ ମୋ ଝିଅ ଫୋନ କଲା, ଟିକେ ଠାକୁରଙ୍କ ପାଖରେ ଧୂପ ଜାଳିବ, ଖାଲି ଏତିକି ତାକୁ ଦୀପ ଟିକେ ଦେଖିଦେଇଛୁ, ସେତିକିରେ କହିଲେ ଆସ୍ତେ ଆସ୍ତେ ନନା କହିଲେ ସେ ଭଲ ହବ, ସେ ଭଲ ହେଇଗଲା। ଏମିତି ଯେ ଠାକୁର ଆମକୁ କିଛି ମାଗିନି, ସେ ସବୁ କିଛି ଆମକୁ ଦେଇଛନ୍ତି, ସବୁ ଦେଇଛନ୍ତି। ମୁଁ କିଛି ନାହିଁ, ମୁଁ ସବୁଦିନ ତୁଳସୀ ଫୁଲ ଟିକେ ଦିଏ, ଆଉ କିଛି ଜାଣିନି ତାଙ୍କ ପାଇଁ। ତାଙ୍କ ପାଇଁ ମୁଁ କିଛି ଜାଣିନି, ମୁଁ ତ ଭାବର ଭଳ, ମୁଁ କିଛି ଜାଣିନି। ସିଏ ଭାବ ବିନୋଦିଆ ଆମ ପାଇଁ, ସେ ସବୁଠୁ କିଛି ସବୁ ମୋର, ସେ ସବୁ କିଛି ଜଗତର ସ୍ୱାମୀ, ଅନ୍ତର୍ଜାମୀ, ନିଜ ସ୍ୱାମୀ ମାୟା ସ୍ୱାମୀ ଛାଡ଼ିକିରି ଆମେ ତାଙ୍କୁ ଧରୁଛୁ, ମୋର କିଛି ଦରକାର ନାହିଁ। ମୋର ଠାକୁରଙ୍କୁ ଅଳ୍ପ ଅଳ୍ପ ଫୁଲ ଦିଏ, ଫୁଲ ଦେବା ଭିତରେ ତାପରେ ତୁଳସୀ ତୋଳିଦେଲି, ତାପରେ ଦିନେ ଦିନେ ଚାଲିକିରି ଆସିଲି, ସୋମବାର ହେଇଥା ଚାଲିକିରି ଆସିଲି। ଆସିଲା ପରେ ତାପରେ ଠାକୁରଙ୍କୁ ମୁଁ କଣ କଲି, ଦେଖିଲି ଗଡ଼ ପଛରେ କେବେ ଆଗକୁ ଯାଏନି ଆଳତି ଦେଖିବା ପାଇଁ, କିନ୍ତୁ କିଛି ମାଗେନି। ତାପରେ ମୁଁ କହିଲି ଶଙ୍ଖ ଫୁଙ୍କୁନାହାନ୍ତି, ମୁଁ ସେଠୁ ପଚାରିଲି, ମୁଁ କହିଲି ଏଠି ଶଙ୍ଖ ଫୁଙ୍କିଲେ ହବ କି ନା? ହଁ। ଏତିକି ଜୟମଙ୍ଗଳା ଆଳତିରେ ମୁଁ ସବୁଦିନ ଶଙ୍ଖ ଫୁଙ୍କେ, ଜୟମଙ୍ଗଳା ମେମ୍ବର ସବୁଦିନ। ଫନି ବାତ୍ୟାରେ କେହି ଆସିନଥିଲେ, ମୁଁ ଚାଲି ଚାଲିକି ଛଗରିଆ ଗାଁରୁ ଏଠିକି ଆସିଲି। ଏତିକି ତାଙ୍କ ଦୟା, କିନ୍ତୁ ଆମେ କିଛି ନୁହଁ, ତାଙ୍କ ଦୟା ତା ଆଶ୍ରିତ ଆମେ, ତାଙ୍କ ଦୟାରୁ ଆମେ କିଛି ସବୁ, ନହେଲେ ଆଉ କିଛି ନାହିଁ। ଏ ଦୁନିଆଟା ସବୁ ତାଙ୍କର।
ସିଏ ହଉଛନ୍ତି ଭାବ ବିନୋଦିଆ, ଭକ୍ତର ଭାବର ଡୋରିରେ ସେ ବନ୍ଧା, ଭକ୍ତର ସବୁ କଥାକୁ ସେ ଶୁଣିବାକୁ ପଳେଇ ଆସନ୍ତି। ସେ ବଳରାମ ଦାସଙ୍କର ବାଲିରଥକୁ ଓହ୍ଲେଇ ଆସିଥିଲେ, ଆଉ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ବଡ଼ ଦେଉଳ ଛାଡ଼ିକି ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଆଉ ଆମେ ତାଙ୍କ ଆଗରେ ନିଜକୁ ସମର୍ପଣ କରି ନୃତ୍ୟ ପ୍ରଦର୍ଶନ କରି ଧନ୍ୟ ହେଇଯାଇଛୁ। ଯେତେବେଳେ ମାନେ ପ୍ରଭୁ ଭିତରେ ଥାନ୍ତି, ବଡ଼ ଦେଉଳ ଭିତରେ ଥାନ୍ତି, ସମସ୍ତେ ତାଙ୍କୁ ଦେଖିବାକୁ ଯାଆନ୍ତି, କିନ୍ତୁ ଆଜି ସେ ଭକ୍ତମାନଙ୍କୁ ଦେଖିବା ପାଇଁ ବଡ଼ ଦେଉଳ ଛାଡ଼ିକି ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ତ ବହୁତ ଖୁସି ଲାଗିଲା। ଆମେ ତାଙ୍କ ନିକଟରେ ନୃତ୍ୟ ପ୍ରଦର୍ଶନ କଲୁ, ଆମେ ନିଜକୁ ଆଜି ତାଙ୍କ ନିକଟରେ ସମର୍ପଣ କଲୁ, ଆଉ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି।
କିଛି ନାହିଁ, ଆମେ ଚେଷ୍ଟା କରୁଛୁ, ପ୍ରଶାସନ ଚେଷ୍ଟା କରିବ, କିନ୍ତୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ହେଉଛି ବୋଲି ମୁଁ ଭାବୁଛି। ଟିକେ ଡେରି ହେଇଥିଲା ପ୍ରଥମେ, କିନ୍ତୁ ପହଣ୍ଡିଟା ବହୁତ ଶୀଘ୍ର ହେଇଗଲା। ବର୍ତ୍ତମାନ ରଥରେ ଚାରମାଳ ଲାଗିବ ଏବଂ ରଥକୁ ମଧ୍ୟ ଆଗେଇ ନେବା ପାଇଁ ଚେଷ୍ଟା କରାହେବ। ସନ୍ଧ୍ୟା ପୂର୍ବରୁ 6:30, 6:30 ପୂର୍ବରୁ ଯେତେ ବାଟ ରଥ ଯାଇପାରିବ ନିଶ୍ଚିତ ଭାବରେ ଯିବ, ଆଉ ଯେତିକି ଯାଇ ନପାରିବ କାଲି ସକାଳେ ଯିବ। ଏଥର ଆମେ ଚେଷ୍ଟା କରିଛୁ ଯେ ଗଲାଥର ଭଳିଆ ଅବ୍ୟବସ୍ଥା ଟିକେ ନ ହଉ, ସେ ବି ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଆମେ ତ ଚେଷ୍ଟା ନିଶ୍ଚିତ ଭାବରେ କରିଛୁ, କିନ୍ତୁ ମୁଁ ପୁଣି କହି ରଖିବି, ଭଗବାନଙ୍କ ନିର୍ଦ୍ଦେଶ, ତାଙ୍କ ଇଚ୍ଛା ଅନୁଯାୟୀ ନିଶ୍ଚିତ ଭାବରେ ଏଥର ରଥଯାତ୍ରା ସୁରୁଖୁରୁରେ ଅତି ଆଡ଼ମ୍ବର ସହକାରେ ସମ୍ପନ୍ନ ହେବ ବୋଲି ମୋର ଆଶା।